କନ୍ଧମାଳ ପରେ ଢେଙ୍କାନାଳରେ ପୁଣି ଲଜ୍ଜା। ଜିଲ୍ଲାର ସପ୍ତଶଯ୍ୟା ଆଶ୍ରମ ସ୍କୁଲରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ 7 ମାସର ଗର୍ଭବତୀ ଥିବା ସ୍କୁଲର ପ୍ରଧାନ ଶିକ୍ଷକ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିକଟରେ ସୂଚନା ଦେବା ପରେ ସଦର ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ସିଡବ୍ଲ୍ୟୁସି ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାରେ ପୋଲିସ ସମ୍ପର୍କୀୟ ନାବାଳକ ମାମୁକୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଶିକ୍ଷକଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। 2014ରୁ ସମ୍ପୃକ୍ତ ଛାତ୍ରୀ ଜଣକ ଆଶ୍ରମ ସ୍କୁଲରେ ରହି ପାଠ ପଢୁଥିବା ବେଳେ ଏହି ଘଟଣା ପରେ ସ୍କୁଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ କ'ଣ ପାଇଁ ଅବଗତ କରାଇ ନଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସ୍କୁଲ ଏତେ ଦିନ ରହିଲା, ଆମକୁ କାହିଁ କହିଲନି? 7 ମାସ ପେଟରେ ଛୁଆ ରହିଲନି, ଆମକୁ ଆମେ କାହିଁ ଜଣେଇଲୁନି? ତମେ କ'ଣ କରିଥିଲ? ତମେ ଜାଣିନ କିଛି? ଆମେ ତ କିଛି ଜାଣିନୁ। କାହାକୁ ସନ୍ଦେହ କରୁଛ ମିଛଟାରେ? କାହିଁ ମୋ ସାନ ଭାଇକୁ ଅଠା ଲଗେଇ ଦେଉଛ ମୁଣ୍ଡରେ? ଆମେ କିଛି ଜାଣିନୁ। ଝିଅ ବି ଆମକୁ କିଛି କହିନି କି ଆମେ ବି କିଛି ଜାଣିନୁ। ଆଜି ବର୍ତ୍ତମାନ 11ଟା ବେଳକୁ କହିଥିଲେ ଫୋନ୍ କରିକି। ସାର୍ମାନଙ୍କର ଭୁଲ, ସେମାନେ କାହିଁ କହିଲେନି? ତାଙ୍କୁ ଖରାପ କରୁଛନ୍ତି।
ସେ ଅଷ୍ଟମରେ ପଢ଼ୁଛି। ତ ବୟସ ଅବଶ୍ୟ କହିପାରିନି। ସେ ଚତୁର୍ଥ କ୍ଲାସ୍ରୁ ଆଡ଼ମିସନ୍ ହେଇଥିଲା। ଫୋନ୍ କଲେ ନା ଝିଅ ସ୍କୁଲରେ ସପ୍ତଶଯ୍ୟାରୁ ନାହିଁ, କୁଆଡ଼େ ହଜିଛି କହିଲେ। ତେଣୁ ଆମେ ଦୁଇ ଭାଇ ଆମେ ମଙ୍ଗଳପୁରରେ ଥିଲୁ, ଆଉ ମଝିଆ ଭାଇ ଆମର ସେ ବୋଉମାନଙ୍କ ସହିତ ଆସିଥିଲେ ଯେ ବୋଉମାନେ ଖୋଜୁଛନ୍ତି, ବୋଉ ଭିତରେ ପଶିଛି, ଏପର୍ଯ୍ୟନ୍ତ ଝିଅକୁ ପାଇଲା କି ନାହିଁ ତଥାପି ଆମେ କିଛି କହିପାରୁନୁ। ବାହାରିଲେ ସିନା କ'ଣ ସଠିକଟା ଜାଣିବୁ, କ'ଣ ହେଇଛି ନ ହେଇଛି, କିଛି ତ କହୁନାହାନ୍ତି। ଆମେ ଡାଉଟ୍ କରୁଛୁ କ'ଣ ତାହେଲେ ଝିଅକୁ କାହିଁ ଆମ ବାପା ମା ଆସିଲୁ, ଦାଦା ସମସ୍ତେ ଆସିଲେ, କାହିଁ ତାର ଝିଅକୁ ଦେଖୁନାହାନ୍ତି? କାରଣ ଝିଅ ପାଖରୁ ଯେକୌଣସି କଥା ଶୁଣିବୁ ନା।
ଗୋଟେ ଅଭିଯୋଗ ହେଇଛି ଯେ ଗୋଟେ ଝିଅଟି ଏଠି ପାଠ ପଢ଼େ ଆମର ହଷ୍ଟେଲରେ, ସେ ଯାଇ ତାକୁ କାକା ଘରକୁ ବୁଲି ଯାଇଥିଲା। ବୁଲି ଆସିଲା ପରେ ସେ ଗୋଟେ ଅନ୍ତଃସତ୍ତ୍ୱା ଅଛି ବୋଲି ଗୋଟେ ଅଭିଯୋଗଟେ ହେଇଛି। ଏତିକି ମାତ୍ର ହେଇଛି। ତଦନ୍ତ ଏବେ ଜଷ୍ଟ ଆରମ୍ଭ ହେଇଛି। ମୁଁ ଦେଖିନି ପରା, ଝିଅକୁ ଦେଖିନି। ମୁଁ ଆସିଛି ଭେରିଫିକେସନ୍ କରିବା ପାଇଁ।